କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ମା ବସ୍ତରେନ କଳା ପରିଷଦ ଆନୁକୂଲ୍ୟରେ ପଶ୍ଚିମ ଓଡ଼ିଶାର ଭାଷା, କଳା ଓ ସଂସ୍କୃତିର ପ୍ରଚାରକ, ସାରା ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ନୂଆଖାଇ ପାଳନ ପଛର ମହାନାୟକ, ଲୋକ ମହୋତ୍ସବର ଜନକ ତଥା କିମ୍ବଦନ୍ତୀ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କ 23ତମ ଶ୍ରାଦ୍ଧବାର୍ଷିକ କବି ଦୀପକ କୁମାର ସୁନାନୀଙ୍କ ଆହ୍ୱାନ କ୍ରମେ ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ତପନ ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଆଇନଜୀବୀ ଶ୍ରୀଯୁକ୍ତ ଦେବାର୍ଚ୍ଚନ ସେଠିଆ, ସମ୍ମାନିତ ଅତିଥି ଶ୍ରୀ ରମେଶ ଚନ୍ଦ୍ର ନାୟକ, ଶ୍ରୀ ଗରିବ ହରିପାଲ, ଶ୍ରୀ ଲମ୍ବୋଦର ସାହୁଙ୍କ ସମେତ ଡୁମେରଗୁଡ଼ା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଗୁରୁ ଭଗବାନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ସାରା ଜୀବନ ତ୍ୟାଗ, ଅବଦାନ ଏବଂ ବଳିଦାନ ଉପରେ ଆଲୋକପାତ କରିବା ସହ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଅବହେଳିତ ହୋଇ ରହିବା ଭାଷା, କଳା ଓ ସଂସ୍କୃତି କ୍ଷେତ୍ରରେ ପଶ୍ଚିମାଞ୍ଚଳ ପାଇଁ ଏକ ଦୁର୍ଭାଗ୍ୟ ବୋଲି ଆଲୋଚନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।